ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ରିକ୍ୱେଷ୍ଟରେ ଆଜିର ଏ ଭିଡ଼ିଓଟି ଆମେ ସୁଟ୍ କରୁଛୁ, ଯେଉଁଟାକି ବହୁତ ଆମର ଦର୍ଶକମାନେ କମେଣ୍ଟ ମାଧ୍ୟମରେ ଏବଂ ଯେଉଁ ମେସେଜ ମାଧ୍ୟମରେ ଜଣାଇଥାନ୍ତି କି ବା ପଚାରିଥାନ୍ତି ଯେ ଆପଣମାନେ ଯେଉଁ ଇ ଫାର୍ମିଂ ଓଡ଼ିଶା ଟିମ୍, ଆପଣମାନେ କେବଳ ଭିଡ଼ିଓ ବନାଉଛନ୍ତି ନା ଏଇଟା ହିଁ ଆପଣଙ୍କର ଇନକମ୍, ନା ଅନ୍ୟ କିଛି ଆପଣ ଚାଷ ଯେଉଁ ଦେଖାଉଛନ୍ତି, ଚାଷ ନିଜେ ମଧ୍ୟ କିଛି କରୁଛନ୍ତି କି ନାହିଁ? ତେବେ ଆଜି ମୁଁ ଆପଣମାନଙ୍କୁ ଆମର ଫିଲ୍ଡ ବୁଲେଇକି ଦେଖେଇବି। ଆଉ ଦିନେ କେତେବେଳେ ସମୟ ହେଲେ ସନ୍ଦୀପ ଭାଇଙ୍କର ଫାର୍ମ ମଧ୍ୟ ବୁଲେଇକି ଦେଖେଇବି। ଆମର ଫାର୍ମଟି ଯେଉଁଟା ଅଛି, ସିଏ ମୟୂରଭଞ୍ଜ ଜିଲ୍ଲା ବାରିପଦା ପାଖରୁ 10 କିଲୋମିଟର ଦୂରରେ ଅବସ୍ଥିତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆମେ କହିବା ଯେ ମାନେ କେଉଁ ପ୍ରକାର ଚାଷ ଆମେ ଆମ ଫାର୍ମରେ କରୁ, ତେବେ ବହୁତ ଲୋକମାନେ ଭାବନ୍ତି ପ୍ରକୃତରେ ଯେ ଆମର ହୁଏ ମାନେ ପ୍ରାୟତଃ 25-30 ଏକର ଜାଗାରେ ଚାଷ ହୁଏ ଏବଂ ଲୋକ କଥା ହେବାର ମଧ୍ୟ ବା ଆମକୁ ମାନେ ପଚାରିବାର ମଧ୍ୟ ଆମେ ବହୁତ ଥର ଦେଖିଛୁ। ଲୋକ ପଚାରନ୍ତି, ଭାଇ, କେତେ 25-30 ଏକର ଜାଗାରେ ଚାଷ ହେଉଛି? ତ ମୁଁ ଆଜି ଜଣାଇ ରଖିବା ପାଇଁ ଚାହିଁବି, ଏତେ ଜାଗା ଆମର ନାହିଁ। ଆମର ହେଉଛି ମାତ୍ର 7 ଏକର ଜାଗାରେ ଯେଉଁ ଫାର୍ମ ହାଉସ୍ଟି ଅଛି, ମାତ୍ର 7 ଏକର ଜାଗାରେ। ଆଉ ଏଟାକୁ ଖୁବ୍ ଗୋଟେ ବଡ଼ ଫାର୍ମ ବୋଲି କୁହାଯିବନି, ଛୋଟ ଫାର୍ମ। କାହିଁକିନା ଯେତେବେଳେ ଆପଣ ଏଗ୍ରିକଲଚର ସେକ୍ଟରରେ କାମ କରୁଛନ୍ତି, ସେତେବେଳେ ଯେତେ ଅଧିକ ଜାଗା ଆପଣଙ୍କ ପାଖରେ ରହିବ ସେତେ ଭଲ, କାହିଁକିନା ପ୍ଲଟିଂ କରିକି ଆପଣଙ୍କୁ ସବୁ ଅଲଗା ଅଲଗା ଭେରାଇଟି ଜିନିଷ ଲଗେଇବାର ଅଛି। ତେବେ ମୁଁ କଥା ହେବି ଯେଉଁ ଫାର୍ମ ବାବଦରେ। ଯେଉଁ ଏଇ ପ୍ଲଟ୍ ଆପଣ ଦେଖୁଛନ୍ତି, ଏ ପ୍ଲଟ୍ରେ କ୍ୟାପ୍ସିକମ୍ ଲାଗିଛି। ଇଏ ପାଖାପାଖି 15-20 ଦିନର ଇଏ ଯେଉଁ କ୍ୟାପ୍ସିକମ୍ ଗଛ ଦେଖୁଛନ୍ତି ଆପଣ। ଏବଂ ୟାକୁ ପ୍ରକୃତରେ ଲଗେଇବା ପାଇଁ ଟିକିଏ ଡେରି ହେଇଯାଇଛି, ଯେଉଁଟାକି ଆପଣ ଆଉ ମାନେ ଯେତେବେଳେ ଲାଗିଲା ତାର ଆଉ 5 ସପ୍ତାହ, ମାନେ 5-7 ଦିନ ଆଗରୁ ଲାଗିଥିଲେ ଇଏ ଆଉ ଟିକେ ଭଲ ଗ୍ରୋଥ୍ କରିପାରିଥାନ୍ତା। ତେବେ ଫ୍ରୁଟିଂ ବି କିଛି ଗଛରେ ଆସିଲାଣି। ଏବଂ ଏଥିରେ ଇରିଗେସନ୍ କଥା ଯଦି କହିବା ଆମେ, ଡ୍ରିପ୍ ଇରିଗେସନ୍ ଏଥିରେ କରାହେଇଛି, ମଲଚିଂ କରାହେଇଛି ଏବଂ ପ୍ରପର୍ ୱେରେ ୟାକୁ ଚାଷ କରାଯାଉଛି। ପାଖାପାଖି 1.5 ଏକର ଏରିଆରେ ଏ ଯେଉଁ କ୍ୟାପ୍ସିକମ୍ ଅଛି, ଯେଉଁଟାକି ଏପଟେ ଗୋଟେ ପ୍ଲଟ୍ ଅଛି ବଡ଼ ପ୍ଲଟ୍, ଆଉ ଗୋଟେ ପ୍ଲଟ୍ ସେପଟ ସାଇଡ଼୍ରେ ଅଛି। ଆଉ ଗୋଟେ ଜିନିଷ, ଆପଣମାନେ ସେପଟେ ଯେଉଁ ଦେଖୁଛନ୍ତି ପ୍ଲଟ୍, ସେ ପ୍ଲଟ୍ରେ ହେଉଛି ସେଉ ଗଛ ଲାଗିଛି, ଯେଉଁଟାକି HRMN 99। ଆପଣମାନେ ପୂର୍ବରୁ ତାର ଭିଡ଼ିଓ ମଧ୍ୟ ଦେଖିଥିବେ। ସେ ସେଉ ଗଛ ସେଥିରେ ଲାଗିଛି, ଯେଉଁଟାକି ଏଇ ବର୍ଷ ମଧ୍ୟ, ଗତ ବର୍ଷ ତ ଫଳ ଆସିଥିଲା, ବହୁତ ଭଲ ଫଳ ଆସିଥିଲା, ଆପଣମାନେ ଭିଡ଼ିଓ ନିଶ୍ଚିତ ଦେଖିଥିବେ। ଏ ବର୍ଷ ମଧ୍ୟ ପ୍ରୁନିଂ ପାଖାପାଖି 50-60% ଗଛର ପ୍ରୁନିଂ ସରିଲାଣି ବର୍ତ୍ତମାନ ଏବଂ ତାକୁ ପ୍ରୁନିଂ କରିସାରିଲା ପରେ ସେ ଫୁଲ ଫଳ ମଧ୍ୟ ଆସିଯିବ। ଏବଂ ସେପଟକୁ ଯଦି ଯିବା ଆମେ, ଯାଇକି ଦେଖିବା, ମାନେ ସେପଟେ ଆମର କୋବି ଲାଗିଛି, ଯେଉଁଟାକି ବନ୍ଧାକୋବି, ଫୁଲକୋବି, ଏସବୁ ଜିନିଷ ଆମର ଲାଗୁଛି। ଯଦି ବନ୍ଧାକୋବି, ଫୁଲକୋବି କଥା ଆମେ କଥା ହେବା, ତାହେଲେ ବର୍ଷରେ ସେଇଟା ଆମେ ଗୋଟେ ମୁଖ୍ୟ ଚାଷ ବୋଲି ମାନୁ, ଯେଉଁଟାକି ଆମର ଟିକେ ହ୍ୟୁଜ୍ ଆମାଉଣ୍ଟର କୋବି ଲାଗିଥାଏ। କୋବିର ରେଟ୍ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି, ବହୁତ ଗୋଟେ ଗୋଟେ ବର୍ଷ ବହୁତ ଶସ୍ତା ହେଇଯାଏ। ଏ ବର୍ଷର ରେଟ୍ ତ ଆପଣମାନଙ୍କୁ ଜଣାଥିବ। ତେବେ ଆମର ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମର ଫାର୍ମରୁ କୋବି ଅମଳ ହେଇଥାଏ। ତେଣୁ ବହୁତ ଅଧିକା ମଧ୍ୟ କୋବି ଲାଗିଥାଏ। 1 ଲକ୍ଷରୁ 1,20,000 ପିସ୍ର କୋବି ଆମ ବାଡ଼ିରେ ଲାଗିଥାଏ। ସେଇଥିରେ ବନ୍ଧାକୋବି ରହୁଛି, ଫୁଲକୋବି ରହୁଛି, ବ୍ରକୋଲି ରହୁଛି ଏବଂ କଲର୍ ଯେଉଁ କୋବି ଆସୁଛି ହଳଦିଆ ଏବଂ ଆପଣଙ୍କର ଯେଉଁଟା ଲାଲି କଲର୍ ଫୁଲକୋବି କହୁଛନ୍ତି, ତାକୁ ମଧ୍ୟ ଲଗାଯାଏ। ଏବଂ ଆପଣମାନଙ୍କୁ ଜଣାଇ ରଖିବା ପାଇଁ ଚାହିଁବି ଯେ ଯେତିକି ଯାକ ଇରିଗେସନ୍ ହେଉଛି ଆମର ସ୍ପ୍ରିଙ୍କଲର ଏବଂ ଡ୍ରିପ୍ ଇରିଗେସନ୍, ଏସବୁ ଦ୍ୱାରା ଆମର ମାନେ ଜଳସେଚନ ହେଇଥାଏ। ଯେମିତିକି ଦର୍ଶକ ବନ୍ଧୁ, ଏପଟ ସାଇଡ଼୍ରେ ଗୋଟେ ପ୍ଲଟ୍ଟେ ଅଛି, ଯେଉଁଠି କିଛି ଫଳ ଗଛ ଲଗାହେଇଛି, ଯେମିତିକି କିଛି ଆତ ଗଛ ବା ଯେଉଁଟାକୁ କଷ୍ଟର୍ଡ ଆପଲ୍ କହୁଛୁ, ତାକୁ ଲଗାହେଇଛି, କିଛି ଲିଚୁ ଗଛ ଲଗାହେଇଛି। ଏଇ ଯେଉଁ ବଡ଼ ବଡ଼ ଗଛ ଦେଖୁଛନ୍ତି ଆପଣ, ଇଏ ହେଉଛି ବାରମାସୀ ପଣସ ଗଛ, ଯେଉଁଟାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଆମର ଯେଉଁ ଇ ଫାର୍ମିଂ ଏଗ୍ରୋକାର୍ଟର ନର୍ସରୀ, ସେଇ ଯେଉଁ ଚାରା ଆପଣମାନଙ୍କ ପାଖକୁ ଯାଏ ବା ଯେଉଁମାନେ କିଣିଥିବେ, ସେଇ ଚାରା ଇଏ ଲାଗିଛି। ଇଏ ପ୍ରକୃତରେ ଫ୍ରୁଟିଂ ଆସିବା ପାଇଁ 3 ବର୍ଷ ସମୟ ଲାଗିଥାଏ। ଇଏ ହେଉଛି ମାନେ 2 ବର୍ଷର ଗଛ। ଗଛର ଗ୍ରୋଥ୍ ରେଟ୍ ବି ବହୁତ ଭଲ ଅଛି, ଯେଉଁଟାକି କଲମୀ ଗଛ, ଗୋଟେ ସିଙ୍ଗଲ ଷ୍ଟିକ୍ ଭଳିଆ କଲମୀ ଗଛ ଲଗା ହେଇଥିଲା। ବର୍ତ୍ତମାନ 2 ବର୍ଷ ପରେ ତାର ଗ୍ରୋଥ୍ ରେଟ୍ ବି ବହୁତ ଭଲ ଅଛି। ଦେଢ଼ ବର୍ଷର ଲିଚୁ ଗଛ ଅଛି, ଯେଉଁଟାକି ଏଇ ପୂର୍ବ ବର୍ଷ କିଛି ଫୁଲ ଆସିଥିଲା, କିନ୍ତୁ ସିଏ ରହିନଥିଲା, ଯେହେତୁ ଗଛର ସାଇଜ୍ ବହୁତ ଛୋଟ ଅଛି। ଏବଂ ଏଇ ଯେଉଁ ମଝିରେ ଦେଖୁଛନ୍ତି ଯେତିକି ସ୍ପେସ୍ ରହୁଛି, ସେ ସ୍ପେସ୍ରେ ଆମେ କ'ଣ କରୁଛୁ ନା ଯେଉଁ ନର୍ସରୀ ବେଡ୍, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ତ ଏଥିରେ କୋବିର ଯେଉଁ ମାନେ ଛୋଟ ପୁହା ଥିଲା, ତାକୁ ଉପଡ଼େଇକି ଲଗା ସରିଲାଣି। ତ ୟାକୁ ଯଦି ଦେଖିବା ଆମେ, ନର୍ସରୀ ବେଡ୍ ହିସାବରେ ଆମେ ଏଇ ଯେଉଁ ମଝି ସ୍ପେସ୍କୁ ଆମେ ୟୁଜ୍ କରୁଛୁ। ଏବଂ ଯେଉଁ ଫଳ ଗଛ କଥା ମୁଁ କହୁଥିଲି ଆପଣମାନଙ୍କୁ, ଏଥିରେ ଯେଉଁ ବାରମାସୀ ପଣସ ଲାଗିଛି, କିଛି ପିଜୁଳି ଗଛ ଲଗା ହେଇଛି। ପିଜୁଳି ଗଛ ଦୁଇ ତିନି ଭେରାଇଟି, ଯେମିତି ଥାଇ 7 ଲାଗିଛି, ଥାଇ ସୁପର କିରଣ ଲାଗିଛି, ତାଇୱାନ ପିଙ୍କ ଲାଗିଛି। ଏସବୁ ଟିକେ ଭଲ ଭଲ ଭେରାଇଟି। କେବଳ ଘରେ ଟିକେ ପିଜୁଳି ଖାଇବା ପାଇଁ ଏଠି ଅଳ୍ପ କିଛି ଗଛ ଲାଗିଛି, 8-10ଟି ଗଛ ଲାଗିଛି, ଅଧିକ ନାହିଁ। ଯଦି ଆମେ ଦେଖିବା ବ୍ୟବସାୟିକ ଭିତରେ ଏଇ ଯେଉଁ ପିଜୁଳି ଗଛ ବା ଯେଉଁ ପଣସ ଗଛ, ୟାକୁ ଲଗାଯାଇନି, କେବଳ ମାନେ ନିଜ ଘରେ।
ଏସବୁ ଜିନିଷ ଖାଇବା ପାଇଁ ଲଗାଯାଇଛି। ଏବଂ ଏପଟେ ଯେଉଁ ପ୍ଲଟ୍ଟି ଆପଣ ଦେଖୁଛନ୍ତି, ଇଏ ବନ୍ଧାକୋବି ପ୍ଲଟ୍ଟା, ଯେଉଁଟାକି ଆପଣ ଦେଖିପାରୁଥିବେ ନିଶ୍ଚିତ ଭାବରେ ଯେ ଏଥିରେ 40ରୁ 50%ର ହାର୍ଭେଷ୍ଟିଂ ବର୍ତ୍ତମାନ ସରିଲାଣି। ସେପଟ ସାଇଡ଼୍ରେ କିଛି ବ୍ରକୋଲି ଲାଗିଛି ଏବଂ ଫୁଲକୋବି କିଛି ଆରପଟ ସାଇଡ଼୍ରେ ଅଛି। ଯଦି ଦେଖିବା ଏପଟ ସାଇଡ଼୍, ଏଇ ଯେଉଁ ବାଉଣ୍ଡ୍ରି ଦେଖୁଛନ୍ତି ଆପଣ, ଏ ଏରିଆ ହେଉଛି ପାଖାପାଖି 5ରୁ 5.5 ଏକର ଜାଗା, ଆଉ ବାକି ସେପଟେ ଅଛି। ଏ ଯେଉଁ ଦେଖୁଛନ୍ତି ଆପଣ, ଯେଉଁଟାକି ଡ୍ରିପ୍ ଇରିଗେସନର ବ୍ରାଞ୍ଚ ପାଇପ୍ ଯାକ ଏଇଠି ରାଉଣ୍ଡ ରାଉଣ୍ଡ ତାକୁ କରିକି ରଖାହେଇଛି। ଏଇଟା କାହିଁକି ରଖାହେଇଛି ନା, ଯେତେବେଳେ କୋବି ଚାଷ ଆପଣ କରିବେ, ସେତେବେଳେ ଆପଣଙ୍କୁ ଡ୍ରିପ୍ ଇରିଗେସନ୍ କୌଣସି କାମରେ ଆସିବନି। ଯେତେବେଳେ ଆପଣ କଲରା କରୁଛନ୍ତି ବା କାଙ୍କଡ଼ କରୁଛନ୍ତି ବା ଅନ୍ୟାନ୍ୟ କିଛି ବାଇଗଣ କରୁଛନ୍ତି, ଏସବୁ ଜିନିଷ ବେଳକୁ ଆପଣଙ୍କର ଯେଉଁ ଡ୍ରିପ୍ ଇରିଗେସନ୍ କାମରେ ଆସିବ। ଏବଂ ଯେମିତି ଆପଣ ଦେଖିଲେ, ଯେଉଁ କ୍ୟାପ୍ସିକମ୍ରେ ସେ ଡ୍ରିପ୍ ଇରିଗେସନ୍ ଲାଗିଛି, କିନ୍ତୁ ବନ୍ଧାକୋବି ବା ଫୁଲକୋବି ଇଏ ବହୁତ ପାଖକୁ ପାଖ ଲାଗିଥାଏ, ସେଥିପାଇଁ ଡ୍ରିପ୍ ଇରିଗେସନ୍ ସେଥିରେ କୌଣସି କାମରେ ଆସେ ନାହିଁ। ଆମେ ପ୍ରାୟତଃ ତାକୁ ସ୍ପ୍ରିଙ୍କଲରରେ ହିଁ ପାଣି ଦେଇଥାଉ। ଏବଂ ୟାକୁ ଯେତେବେଳେ ରଖୁଛନ୍ତି, ସେତେବେଳେ ପ୍ରତ୍ୟେକ ଯେଉଁ ମାନେ ସର୍କଲ୍ କରିକି ୟାକୁ ରଖୁଛନ୍ତି, ଯାହାଫଳରେ ଏଇ ଯେଉଁ ପାଇପ୍ ଅଛି ସେ ଭାଙ୍ଗିବ ନାହିଁ ବା ଡ୍ୟାମେଜ୍ ହେବ ନାହିଁ। ଏବଂ ତାକୁ ସିଷ୍ଟମେଟିକାଲି ରଖିବା ପାଇଁ ପଡ଼େ, କାହିଁକି ନା ୟାକୁ ପୁଣି ଏଇ ଫସଲ ସରିଲା ପରେ ୟାକୁ ପୁଣି ଆମେ ୟୁଜ୍ କରିବା। ଏପଟ ସାଇଡ଼୍ ଯେଉଁ ପ୍ଲଟ୍ ଆପଣ ଦେଖୁଛନ୍ତି, ଏ ପ୍ଲଟ୍ରେ ଫୁଲକୋବି ଥିଲା, ଯେଉଁଟାକି ଆର୍ଲି ଭେରାଇଟିର ଫୁଲକୋବି ଥିଲା। 45ରୁ 50 ଦିନ ଭିତରେ ଯେଉଁଟା ହାର୍ଭେଷ୍ଟିଂ ହୁଏ, ସେଇ କୋବି ଥିଲା। ବର୍ତ୍ତମାନ ତାକୁ ଗୋଟେ ଥର କୋବି ସେଇଥିରେ ଉଠି ସାରିଲା ପରେ ଏଇଥିରେ ପୁଣି ଆଉ ଥରେ କୋବି ଲାଗିଛି, ଯେଉଁଟାକି ଫୁଲକୋବି ଲାଗିଛି। ଇଏ ଆପଣଙ୍କର ଫେବୃଆରୀ ମାସ ଲାଷ୍ଟ ବେଳକୁ ଏ ଯେଉଁ ଫୁଲକୋବିଟି ହାର୍ଭେଷ୍ଟିଂ ହେବ। ତେବେ ବାକି ତକ ଆପଣ ଦେଖୁଛନ୍ତି ଏପଟ ସାଇଡ଼୍ରେ ନର୍ସରୀ ବେଡ୍ କିଛି, ଯେଉଁଟାକି ଏଥିରେ ଧଣିଆ ମଧ୍ୟ ପକାଯାଏ ଟିକେ ଅଡ୍ ସିଜିନ୍ରେ, ମାନେ ଯେଉଁ ସମୟରେ ଧଣିଆ ପତ୍ରର ମୂଲ୍ୟ କିଲୋ ପିଛା 300 350 ଟଙ୍କା ଥାଏ, ସେଇ ସମୟରେ ଆମେ ଏଥିରେ ଧଣିଆ ମଧ୍ୟ ପକାଇଥାଉ, ଯେଉଁଟାକି ଆପଣଙ୍କୁ ଗୋଟେ ଭଲ ରିଟର୍ଣ୍ଣ ଦେଇକି ଯିବ, ଅଳ୍ପ ଜାଗାରେ ଭଲ ରିଟର୍ଣ୍ଣ ଦେଇକି ଯିବ। ଯଦି ଆପଣଙ୍କର କେଉଁଠି ବି ଯଦି ଛୋଟ ବାଗାନ ଅଛି ବା ଯେଉଁଠି ଗଛ ଅଛି, ସେଠି ଆପଣ ଯଦି ମଝିରେ, ଯେମିତି ଆପଣ ଦେଖିଲି ଯେଉଁ ଫଳର ଗଛ ଲାଗିଛି, ସେ ଜାଗାରେ ଯଦି ମଝିରେ ସ୍ପେସ୍ ଅଛି, ଆପଣ ସେଠି ଧଣିଆ ଚାଷ ମଧ୍ୟ କରିପାରିବେ। ଧଣିଆ ପତ୍ରର ଯେଉଁ ଡିମାଣ୍ଡ ମଧ୍ୟ ଭଲ ଅଛି, ଧଣିଆ ପତ୍ର ଚାଷ ଆପଣ କରିପାରିବେ। ଏବେ ଆସନ୍ତୁ ଆରପଟ ପ୍ଲଟ୍କୁ ଯିବା ଏବଂ ଆପଣଙ୍କୁ ଦେଖେଇବି କେମିତି ଆରପଟେ କୋବି ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏପଟ ପ୍ଲଟ୍ ତ ଆପଣ ଦେଖିଲେ, ପୁଣି ଏପଟ ଯେଉଁ ଆରପଟ ସାଇଡ଼୍ରେ ଗୋଟେ ମାନେ ଗୋଟେ ରାସ୍ତାଟେ ଅଛି, ତାର ଅପୋଜିଟ୍ ସାଇଡ଼୍ରେ ଆଉ ଗୋଟେ ପ୍ଲଟ୍ଟେ ଅଛି। ତେବେ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏଇ ଯେଉଁ ଚାଷ ଯେତିକି ହେଉଛି ଆମର, ପ୍ରାୟତଃ ବାପା ହିଁ ବୁଝାବୁଝି କରୁଛନ୍ତି। ମାନେ ସମସ୍ତ ଜିନିଷ ବାପା ହିଁ ବୁଝନ୍ତି ଏବଂ ମୁଁ କେବଳ ସହଯୋଗ ହିଁ କରେ, କାହିଁକିନା ଗୁଡ଼ାଏ ଅନ୍ୟାନ୍ୟ କାମ ମଧ୍ୟ ରହୁଛି। ଏବଂ ଯେଉଁ ମାନେ ସାହାଯ୍ୟ ସହଯୋଗ କେବଳ ମୁଁ ସେତିକି କରୁଛି। ପ୍ରାୟତଃ ସବୁ ଜିନିଷ ବାପା ହିଁ ବୁଝାବୁଝି କରୁଛନ୍ତି। ଆସନ୍ତୁ ଏପଟେ ଦେଖିବା ଯେ କେଉଁ କେଉଁ ପ୍ରକାର ଫସଲ ଆମର ଅଛି ଏପଟ ସାଇଡ଼୍ରେ। ଏଇଟା ଗୋଟେ ଫୁଲକୋବି ଲାଗିଛି, ଯେଉଁଟାକି ଆପଣଙ୍କର ଆଉ 15-20 ଦିନ ପରେ ଇଏ ହାର୍ଭେଷ୍ଟିଂ ହେବ। ବର୍ତ୍ତମାନ ଯେଉଁ ପ୍ଲଟ୍ ଆପଣଙ୍କୁ ପୂର୍ବରୁ ଦେଖିଲି, ସେ ପ୍ଲଟ୍ରେ ବର୍ତ୍ତମାନ ମାନେ କୋବି ହାର୍ଭେଷ୍ଟିଂ ହେଉଛି, ଫୁଲକୋବି। କିନ୍ତୁ ଏ ପ୍ଲଟ୍ଟା ଆଉ 15-20 ଦିନ ପରେ, ମାନେ ସେ ପ୍ଲଟ୍ ସରିଲା ପରେ ଏ ପ୍ଲଟ୍ ଯେତେବେଳେ ସରିବ, ଆପଣ ଦେଖନ୍ତୁ ଏଠି ଗୋଟେ ଯେଉଁ ପ୍ଲଟ୍ ଲାଗିଛି, ଇଏ ସାଇଜ୍ରେ ଛୋଟ ଅଛି, ଏଥିରୁ ହାର୍ଭେଷ୍ଟିଂ ହେବ। ଏ ପ୍ଲଟ୍ଟା ପାଖାପାଖି ଗୋଟେ ଟାଇମ୍ରେ, ମାନେ ଏଇ ଯେଉଁ ଏଇଠି କୋବି ଗଛ ଅଛି, ଇଏ ପାଖାପାଖି 22,000 ଗଛ ଅଛି। ଏ ଯେଉଁ ଦୁଇଟା ପ୍ଲଟ୍ ଦେଖୁଛନ୍ତି, ଦୁଇଟା ମାନେ ପୁରା ପ୍ଲଟ୍ଟା ପାଖାପାଖି 22,000 ଗଛ ଅଛି। ଇଏ ଆପଣଙ୍କର ମାନେ ପ୍ରାୟତଃ ଦେଖିବା ଯଦି ଇଏ ଏକା ଥରକେ ହିଁ ହାର୍ଭେଷ୍ଟିଂ ହେବ, 10-15 ଦିନ ଭିତରେ ଇଏ ହାର୍ଭେଷ୍ଟିଂ ସରିଯିବ ପୁରା। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କୁ କହୁଥିଲି ଯେ ସ୍ପ୍ରିଙ୍କଲର ଦ୍ୱାରା ଆମର ପ୍ରାୟତଃ ଇରିଗେସନ୍ ହେଇଯାଏ। ଏଇ ଯେଉଁ ଫୁଲକୋବି ପ୍ଲଟ୍ ଦେଖୁଛନ୍ତି, ଏଥିରେ ଯେଉଁ ସ୍ପ୍ରିଙ୍କଲର ଲାଗିଛି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ମୁଁ ତ ପ୍ରାୟତଃ ଜାଗା ଆପଣଙ୍କୁ ବୁଲେଇକି ଦେଖେଇଲି ବା ବର୍ତ୍ତମାନ ତ ଅନ୍ୟ କିଛି ଫସଲ ନାହିଁ, କେବଳ କୋବି ଚାଷ ଉପରେ ଶୀତ ଦିନେ ଆମେ ଫୋକସ୍ କରୁ, ଯେଉଁଟାକି ଆପଣମାନେ ଦେଖିଲେ ଏବଂ ଆପଣମାନଙ୍କୁ ମୁଁ ଭାବୁଛି ବହୁତ ଭଲ ପସନ୍ଦ ଆସିଥିବ। ଯଦି ୟା ପରେ କେଉଁ ଚାଷ କରାଯାଉଛି ତା ବାବଦରେ ଯଦି ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମେ ଚେଷ୍ଟା କରିବୁ ନେକ୍ସଟ ସିଜନରେ ଯେଉଁ ଚାଷ ହେବ ତା ଉପରେ କିଛି ଗୋଟେ ଭିଡ଼ିଓ ବନେଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।